ବ୍ଲକ କଂଗ୍ରେସ ପକ୍ଷରୁ ସଂକୀର୍ତନ ସତ୍ୟାଗ୍ରହ। ଧାମନଗର ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସଂକୀର୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଧାମନଗର ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଡକ୍ଟର ବିଦ୍ୟାଧର ଜେନା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ନାରାୟଣ ଚନ୍ଦ୍ର ପାଢ଼ୀ, ନଗର କଂଗ୍ରେସ ସଭାପତି ମାନସ ରଞ୍ଜନ ମହାପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ନରେନ୍ଦ୍ର ମଲ୍ଲିକ, ପୂର୍ବତନ ସରପଞ୍ଚ ଅରବିନ୍ଦ ନାୟକ, ଅଭୟ ରାଉତ, ଯୁବ କଂଗ୍ରେସ ସଭାପତି ଆଲୋକ ସ୍ୱାଇଁ, ସମ୍ପାଦକ ସମ୍ବିତ ସାହୁ, ସଂଗଠକ ପ୍ରଭାତ ପଣ୍ଡା, ସଞ୍ଜୟ ମିଶ୍ର, ପ୍ରମୋଦ ସ୍ୱାଇଁ, ପ୍ରଣବ ଦାସ, ନଗର ସଂଗଠକ ଶେଖ ତାରିକ ଅନୱାର, ବାସୁଦେବ ଜେନା, ବାପି ସାହୁ, ଦୁଷ୍ମନ୍ତ ନାୟକ, ଉଗ୍ରସେନ ନାୟକ, ଦେବେନ୍ଦ୍ର ମୁଦୁଲି, ସୁଧାଂଶୁ ନାୟକ, ହରେକୃଷ୍ଣ ପ୍ରଧାନ, ନାରାୟଣ ଖୁଣ୍ଟିଆ, ବିନୋଦ ନାୟକ, ପ୍ରଶାନ୍ତ ବରାଳ, ରମେଶ ମଲ୍ଲିକ, ଅକ୍ଷୟ ପଲ୍ଲାଇ, ରାଜେଶ ବିଶ୍ୱାଳ, ଗଜାନନ ମିଶ୍ର, ମାନସ ରଞ୍ଜନ ସାହୁ, ଚନ୍ଦନ ଦାସ, ମନୋଜ ଜେନା, ତ୍ରିଲୋଚନ ରାଉତ, ଅର୍ଜୁନ ଖୁଣ୍ଟିଆ ପ୍ରମୁଖ ସାମିଲ ହୋଇ ନବୀନ ସରକାରର କୋଟି କୋଟି ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ଭାବାବେଗକୁ ଆଘାତ କରିବା, ଅମୃତ ମଣୋହି ଜମି ମହାଦୁର୍ନୀତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ରତ୍ନଭଣ୍ଡାର ଚାବି ଖୋଲି ସତ୍ୟ ଲୋକଲୋଚନକୁ ଆଣିବାକୁ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। ସଂକୀର୍ତ୍ତନ ଗୋଷ୍ଠୀ ସହ ଶତାଧିକ କଂଗ୍ରେସ କର୍ମୀ ମା ଖୋଲାଇ ଶୁଣି ମନ୍ଦିରରୁ ସଂକୀର୍ତ୍ତନ ଶୋଭାଯାତ୍ରା କରି ବଜାର ଓ ଜଗନ୍ନାଥ ମନ୍ଦିର ପରିକ୍ରମା କରି ସତ୍ୟାଗ୍ରହ କରିଥିଲେ। ଶେଷରେ ସଂଗଠକ ପଞ୍ଚାନନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।